Good morning to all. ଆମର ସେକେଣ୍ଡ ଇୟର ସିଲାବସ୍ ଅନୁଯାୟୀ ପତ୍ର ଲିଖନରେ ସମ୍ପାଦକଙ୍କୁ ମଧ୍ୟ ପତ୍ର ଅଛି। ଯଦି ଗୋଟେ ସମ୍ପାଦକଙ୍କୁ ପତ୍ର ଆସିଲା ଲେଖିବା ପାଇଁ, ଆମେ କେମିତି ଲେଖିବା? ଗୋଟେ ଏକ୍ଜାମ୍ପଲ୍ ନେବା। ସାଇବର ଅପରାଧୀଙ୍କୁ କଠୋର ଦଣ୍ଡ ମିଳୁ, ସେଥିପାଇଁ କି ସମ୍ପାଦକଙ୍କୁ ପତ୍ର ଲେଖ। ଏମିତି ଯଦି ପ୍ରଶ୍ନ ଆସିଲା, ଆମେ କେମିତି ଲେଖିବା? ଦେଖ କେମିତି ଲେଖିବା। ଲେଖିବା ଆମେ ପ୍ରଥମେ ମାନନୀୟ ସମ୍ପାଦକ, ମାନନୀୟ ସମ୍ପାଦକ ସମାଜ। ଆମେ ସମାଜ ନିକଟକୁ ପଠେଇବା ସମାଜ ପେପରକୁ, ସେଥିପାଇଁ ଲେଖିବା ମାନନୀୟ ସମ୍ପାଦକ ସମାଜ। ଲେଖିବା ଗୋପବନ୍ଧୁ ଭବନ, ବକ୍ସି ବଜାର, କଟକ। ହେଲା, କଟକ। ପିନ୍ ଯାହା ମଧ୍ୟ ପିନ୍ ଥିବ, ପିନ୍ ଆମେ ଏଠି ଲେଖିବା। ମନେ ଲେଖିବା 753001। ପିନ୍ ନମ୍ବର ଆମେ ଲେଖିଦେଲେ। କେଉଁଠୁ ଷ୍ଟାର୍ଟ କରିବା? ଲେଖିବା ମହାଶୟ। ଏତିକି ହେଲା ମେନ୍ ଇମ୍ପୋର୍ଟାଣ୍ଟ ହେଲା। ମାନନୀୟ ସମ୍ପାଦକ ସମାଜ, ଗୋପବନ୍ଧୁ ଭବନ, ବକ୍ସି ବଜାର, କଟକ। ଆଡ୍ରେସଟା ଲେଖିବା ଆମେ କେଉଁଠିକି ପଠାଉଛେ, ତାର ପିନ୍ଟା ମଧ୍ୟ ଲେଖିବା। ତାପରେ କେମିତି ଲେଖିବା, ଆରମ୍ଭ କରିବା କେମିତି? ମହାଶୟ, ମହାଶୟ, ସାଇବର ଅପରାଧ ଆଜି ଆମ ସାମାଜିକ ଜୀବନକୁ କଳଙ୍କିତ କରିବା ସହିତ ମୁଣ୍ଡ ବ୍ୟଥାର କାରଣ ହୋଇଛି, କାରଣ ହୋଇଛି। ସହର ଠାରୁ ଆରମ୍ଭ କରି ଗାଁ ଗହଳରେ ମଧ୍ୟ ଏତେ ମାତ୍ରାରେ ସାଇବର କ୍ୟାଫେ ଗଢ଼ି ଉଠିବାରେ ଲାଗିଛି, ଗଢ଼ି ଉଠିବାରେ ଲାଗିଛି। କେତେକ କେଫ୍ରେ ଉଚ୍ଚଶିକ୍ଷିତ ଯୁବକ ଯୁବତୀ ମାନେ ଏକାଠି ହୋଇ ସମାଜ ବିରୋଧୀ କାର୍ଯ୍ୟ କରୁଛନ୍ତି, କାର୍ଯ୍ୟ କରୁଛନ୍ତି। ସାଇବର କେଫ୍ର ମାଲିକମାନେ ଅର୍ଥ ଉପାର୍ଜନ କରିବା ପାଇଁ ଏହି କାର୍ଯ୍ୟକୁ ଉତ୍ସାହିତ କରୁଛନ୍ତି, ଉତ୍ସାହିତ କରୁଛନ୍ତି। ପିତାମାତାଙ୍କ କଷ୍ଟ ଅର୍ଜିତ ଧନକୁ ଛାତ୍ରଛାତ୍ରୀ ମାନେ ଅସଦ୍ ଉପାୟରେ ଲଗାଉଛନ୍ତି, ଲଗାଉଛନ୍ତି ଏବଂ ପିତା ମାତାଙ୍କ ସ୍ୱପ୍ନକୁ ଧୂଳିସାତ କରୁଛନ୍ତି। ଇଏ ହେଲା ଆମର ସେକେଣ୍ଡ ଷ୍ଟେପ୍। ଥାର୍ଡ଼ରେ କ'ଣ ଲେଖିବ? ଥାର୍ଡ଼ରେ ଲେଖିବ ଏହି ପରିପ୍ରେକ୍ଷୀରେ ସମାଜ ତଥା ଦେଶର ହିତ ଓ ବ୍ୟକ୍ତିର ହିତ ଦୃଷ୍ଟିରୁ ସାଇବର କ୍ୟାଫେ ଗୁଡ଼ିକରେ ଚାଲିଥିବା ସମାଜ ବିରୋଧୀ କାର୍ଯ୍ୟର ଅବସାନ ଘଟାଇବା ଜରୁରୀ ଅଟେ ବା ଜରୁରୀ ହୋଇପଡ଼ିଛି। ସରକାର ଏ ଦିଗରେ ଦୃଢ଼ ଆଇନ ପ୍ରଣୟନ କରିବାକୁ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଅଛୁ ଏବଂ ଅନୁରୋଧ କରୁଛୁ ଯେ ଏହି ପତ୍ରଟିକୁ ଆପଣଙ୍କ ସମ୍ବାଦ ପତ୍ରର ସମ୍ପାଦକଙ୍କୁ ପତ୍ର ବିଭାଗରେ ପ୍ରକାଶ କରିବେ, ସମ୍ପାଦକ ପତ୍ର ବିଭାଗରେ ପ୍ରକାଶ କରିବେ, ଯାହାଦ୍ୱାରା ଆମେ ଉପକୃତ ହେବୁ। ହେଲା, ଇତି ଶେଷରେ ଲେଖିବ ଆପଣଙ୍କର ବିଶ୍ୱସ୍ତ ଯିଏ ବି ଯାହା ବି ନାଁ ଗୋଟେ ଲେଖିଦେବ। ରାଇଟ୍ ସାଇଡ଼୍ ନାଁ ଲେଖିବ, ଏଇଠି ଲେଖିବ ନିଜର ଗ୍ରାମ ନାଁ ଆଉ ଡେଟ୍ ତାରିଖ। ଏଠି ଗ୍ରାମ ପକେଇବ, ତାରିଖ ଲେଖିବ। ବୁଝିଲା କ'ଣ ଲେଖିବ? ପୁଣି ଥରେ କହୁଛି ଶୁଣ। ମାନନୀୟ ସମ୍ପାଦକ, ସମାଜ, ଗୋପବନ୍ଧୁ ଭବନ, ବକ୍ସି ବଜାର, କଟକ ଆଉ ପିନ୍ ନମ୍ବର ଲେଖିଦେଲ। ତାପରେ ଲେଖିବ, ମହାଶୟ, ସାଇବର ଅପରାଧ ଆଜି ଆମ ସାମାଜିକ ଜୀବନକୁ କଳଙ୍କିତ କରିବା ସହିତ ମୁଣ୍ଡ ବ୍ୟଥାର କାରଣ ହୋଇଛି। ସହରଠାରୁ ଆରମ୍ଭ କରି ଗାଁ ଗହଳିରେ ମଧ୍ୟ ଏତେ ମାତ୍ରାରେ ସାଇବର କ୍ୟାଫେ ଗଢ଼ି ଉଠିବାରେ ଲାଗିଛି। କେତେକ କ୍ୟାଫେରେ ଉଚ୍ଚଶିକ୍ଷିତ ଯୁବକ ଯୁବତୀମାନେ ଏକାଠି ହୋଇ ସମାଜ ବିରୋଧୀ କାର୍ଯ୍ୟ କରୁଛନ୍ତି। ସାଇବର କ୍ୟାଫେର ମାଲିକମାନେ ଅର୍ଥ ଉପାର୍ଜନ କରିବା ପାଇଁ ଏହି କାର୍ଯ୍ୟକୁ ଉତ୍ସାହିତ କରୁଛନ୍ତି। ପିତାମାତାଙ୍କର କଷ୍ଟ ଅର୍ଜିତ ଧନକୁ ଛାତ୍ରଛାତ୍ରୀମାନେ ଅସଦ୍ ଉପାୟରେ ଲଗାଉଛନ୍ତି ଏବଂ ପିତାମାତାଙ୍କ ସ୍ୱପ୍ନକୁ ଧୂଳିସାତ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ସମାଜ ତଥା ଦେଶର ହିତ ଓ ବ୍ୟକ୍ତିର ହିତ ଦୃଷ୍ଟିରୁ ସାଇବର କ୍ୟାଫେ ଗୁଡ଼ିକରେ ଚାଲିଥିବା ସମାଜ ବିରୋଧୀ କାର୍ଯ୍ୟର ଅବସାନ ଘଟାଇବା ଜରୁରୀ ହୋଇପଡ଼ିଛି। ସରକାର ଏ ଦିଗରେ ଦୃଢ଼ ଆଇନ ପ୍ରଣୟନ କରିବାକୁ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଅଛୁ ଏବଂ ଅନୁରୋଧ କରୁଛୁ ଯେ ଏହି ପତ୍ରଟିକୁ ଆପଣଙ୍କ ସମ୍ବାଦପତ୍ରର ସମ୍ପାଦକଙ୍କୁ ପତ୍ର ବିଭାଗରେ ପ୍ରକାଶ କରିବେ, ହେଲା, ଯାହାଦ୍ୱାରା ଆମେ ଉପକୃତ ହେବୁ। ଇତି ଆପଣଙ୍କର ବିଶ୍ୱସ୍ତ ଯିଏ ବି। ଏଠି ନାଁଟେ ଲେଖିବ, ଏଇଠି ଲେଖିବ କ'ଣ ଗ୍ରାମର ନାଁ, ଏଇଠି ଲେଖିବ ତାରିଖ। ବା ସରିଲା ଆମର ସମ୍ପାଦକଙ୍କୁ ପତ୍ର। ଯାହା ମଧ୍ୟ ଆସୁନା କାହିଁକି, ସମ୍ପାଦକଙ୍କୁ ପତ୍ର ଆମେ ଏଇ ପ୍ରଣାଳୀରେ ଲେଖିବା। ହେଲା,